ପିଲାମାନେ, ତୁମେମାନେ ସବୁ ଆଜି ଖାଇକି ଆସିଛ? ତୁମେମାନେ ସବୁ ଭଲରେ ଅଛ? ତୁମକୁ ସବୁ ଗୀତ ଶୁଣିବାକୁ ଭଲ ଲାଗେ? ଗୀତ ଶୁଣିବା? ଆଉ ସମସ୍ତେ ଠିଆ ହେଇ ପଡ଼ିଲ। ସମସ୍ତେ ସାଇଜ ହେଇକି ଠିଆ ହୁଅ। ହଁ, ଆସ ଆମେ ଖେଳିବା। ଆସ ଆମେ ଖେଳିବା। ଦୁଇ ହାତ ଟେକି ଆମେ ଆକାଶକୁ ଚାହିଁବା। ଆସ ଆମେ ଖେଳିବା। ମୁଣ୍ଡ ଆମ ଛୁଇଁବା। ଅଣ୍ଟା ଆମେ ନଇଁ କରି ତଳକୁ ଚାହିଁବା। ଭଲ ଲାଗିଲା ଗୀତ? ଆଉ ତୁମେମାନେ ସବୁ ଭଲସେ ଗାଇଲ, ଭଲ ପିଲା ଗୁଡାକ ନା? ଆଜି ଆମେ ତୁମର କବିତା ବହିର ଗୋଟିଏ କବିତାଟିକୁ ପଢିବା ଏବଂ ତାକୁ ଅଭିନୟ ମାଧ୍ୟମରେ କରିବା ଓ ଶିଖିବା। ତାହେଲେ କଣ କବିତାଟିର ନାଁ? ଆ ଜହ୍ନମାମୁ। କଣ? ଆ ଜହ୍ନମାମୁ ସରଗ ଶଶୀ, ତତେ ଦେଖି କୁନି ହୁଅଇ ଖୁସି। କୁନି ପାଖକୁ ତୁ ଆ ଓହ୍ଲେଇ, ହାଟ ବଜାର ସେ ନବ ବୁଲେଇ। ହେବୁ ତା ମିତ, ଦୁହେଁ ସାଥୀ ହୋଇ ଗାଇବା ଗୀତ। ଆଉ ଥରେ ଗାଇବା। ଆ ଜହ୍ନମାମୁ ସରଗ ଶଶୀ, ତତେ ଦେଖି କୁନି ହୁଅଇ ଖୁସି। କୁନି ପାଖକୁ ତୁ ଆ ଓହ୍ଲେଇ, ହାଟ ବଜାର ସେ ନବ ବୁଲେଇ। କବିତା ମିତ, ଦୁହେଁ ସାଥୀ ହୋଇ ଗାଇବା ଗୀତ। ପିଲାମାନେ, ତୁମେମାନେ ସବୁ ବହୁତ ଭଲରେ ଗାଇଲ। ଗୀତ ଟିକେ ମନେ ରଖିକି ଆସିବ। ତେଣୁ ତୁମମାନଙ୍କୁ ସବୁ ଅଶେଷ ଅଶେଷ ଧନ୍ୟବାଦ। କଣ?